Hello friends, Ajay here, welcome back to another fresh episode tech. ଯେମିତିକି ବର୍ତ୍ତମାନ ଶୀତଦିନ ଚାଲିଛି, ଆମେମାନେ ବହୁତ ଭଲ ଭାବରେ ଜାଣିଛେ। ଏମିତିରେ ଆଜିର ଏଇ ଭିଡ଼ିଓରେ ଆମେ ଶୀତଦିନ ଆମ ସହ ଘଟୁଥିବା କିଛି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା। ଯେମିତିକି ଶୀତଦିନ ଆମ ପାଟିରୁ ଧୂଆଁ କାହିଁକି ବାହାରେ, ଶୀତଦିନ ଆମ ଦେହ ଥରେ କାହିଁକି ଏବଂ ଆମ ସ୍କିନ୍ ଉପରେ ଥିବା ଲୋମ ଗୁଡ଼ିକ ଷ୍ଟ୍ରେଟ୍ ହୋଇଯାଆନ୍ତି, ଟାଣି ହୋଇଯାଆନ୍ତି, ଏଭଳି ଭାବରେ ଛିଡ଼ା ହୋଇଯାଆନ୍ତି କାହିଁକି ଏବଂ ଶୀତଦିନ ଆମ ଚର୍ମ ଏବଂ ଓଠ ଫାଟିଯାଏ କାହିଁକି। ତ ଆଜିର ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ ଶୀତଦିନ ଆମ ସ୍କିନ୍ ଏବଂ ଓଠ ଫାଟିଯାଏ କାହିଁକି? ପ୍ରକୃତରେ ଆମ ପାଦର ଗୋଇଠି ଏବଂ ହାତର ପାପୁଲିକୁ ଛାଡ଼ିଦେଲେ ବାକି ସାରା ଦେହରୁ ତେଲ ଝରିଥାଏ। ଆମ ଶରୀରର ଯେଉଁଠାରେ ବି ଚର୍ମ ଅଛି, ଯେଉଁଠାରେ ବି ଚର୍ମ ଥିବାର ଆପଣ ଦେଖୁଛନ୍ତି, ସେ ସବୁ ଜାଗାରେ ସିବେସସ୍ ଗ୍ଲାଣ୍ଡ ଥାଏ। ସିବେସସ୍ ନାମକ ଏକ ଗ୍ରନ୍ଥି ଥାଏ, ଯେଉଁଥିରୁ କି ସେବମ୍ ନାମକ ଏକ ତୈଳ ପଦାର୍ଥ ସବୁବେଳେ ବାହାରିଥାଏ। ଖାଣ୍ଟି ସରଳ ଭାଷାରେ କହିବାକୁ ଗଲେ ଗୋଟିଏ ପ୍ରକାରର ତେଲ ଆମ ଚର୍ମରୁ ସବୁବେଳେ ବାହାରିଥାଏ। ସେହି ତେଲଟି ଆମ ଚର୍ମରୁ ବାହାରିବା ଯୋଗୁଁ ଆମ ଚର୍ମ ସବୁବେଳେ ନରମ, ସୁନ୍ଦର ଏବଂ ଚିକଣ ରୁହେ। ବଟ୍ ଶୀତଦିନେ ବାହାରର ପବନ ଏବଂ ବାହାରର ପରିବେଶ ବହୁତ ଥଣ୍ଡା ହୋଇଥିବାରୁ ଚର୍ମରୁ ବାହାରୁଥିବା ସେହି ତେଲଟି ଖୁବ୍ ଶୀଘ୍ର ଶୁଖିଯାଏ। ଆମ ଚର୍ମରୁ ଯେତେ ତେଲ ବାହାରେ, ସେସବୁ ତୁରନ୍ତ ଶୁଖିଯାଏ, ଯାହାଫଳରେ ଶୀତଦିନେ ଆମ ଚର୍ମରେ ସେ ତେଲର ଅଭାବ ଦେଖାଯାଏ। ସେଥିପାଇଁ ଆମ ଚର୍ମ ଆଉ ଚିକଣ ଏବଂ ନରମ ହୋଇ ରୁହେ ନାହିଁ। ଏହି କାରଣରୁ ଶୀତଦିନେ ଆମର ସ୍କିନ୍, ଆମର ଚର୍ମ ଫାଟିଯାଏ ଏବଂ ଓଠରୁ ସେ ତୈଳ ପଦାର୍ଥଟି ନା ବରାବର ବାହାରିଥାଏ। ଆମ ଓଠରୁ ସେ ତୈଳ ପଦାର୍ଥଟି ବାହାରେ ନାହିଁ, ସେଇ ତେଲଟି ବାହାରେ ନାହିଁ। ସେଥିପାଇଁ ଆମ ଓଠ ଶୀତଦିନେ ଆଗ ଏବଂ ସହଜରେ ଫାଟିଯାଏ। ନେକ୍ସଟ, କେବଳ ଶୀତଦିନେ ନୁହେଁ, ଆପଣମାନେ ନୋଟିସ୍ କରିଥିବେ, ଆମ ଶରୀରକୁ ଯେତେବେଳେ ବି ଥଣ୍ଡା ଲାଗେ, ଆମ ଚର୍ମ ଉପରେ ଥିବା ଲୋମ ଗୁଡ଼ିକ ଷ୍ଟ୍ରେଟ୍ ହୋଇଯାଆନ୍ତି, ଛିଡ଼ା ହୋଇଯାଆନ୍ତି ବା ଏଭଳି ଭାବରେ ଟାଣି ହୋଇଯାଆନ୍ତି, ଯାହାକୁ ଇଂଲିଶରେ ଗୁସ୍ ବମ୍ପ ବୋଲି ମଧ୍ୟ କୁହାଯାଏ। ତ ଶୀତଦିନେ ଏହି ଗୁସ୍ ବମ୍ପ ହୋଇଥାଏ କାହିଁକି? ପ୍ରକୃତରେ ଆମ ଶରୀରରେ ଯେଉଁଠାରେ ବି ଲୋମ ଅଛି, ସେ ଲୋମ ତଳେ ଛୋଟ ଛୋଟ ମାଂସପେଶୀ ଥାଏ। ଆମକୁ ଯେତେବେଳେ ଥଣ୍ଡା ଲାଗେ, ଲୋମ ତଳେ ଥିବା ସେ ମାଂସପେଶୀ ଗୁଡ଼ିକ ଟାଣି ହୋଇଯାଆନ୍ତି, ଯାହାଫଳରେ ଚର୍ମ ଉପରେ ଆମ ଲୋମ ଗୁଡ଼ିକ ମଧ୍ୟ ଟାଣି ହୋଇଯାଆନ୍ତି ଏବଂ ଏଭଳି ଭାବରେ ଛିଡ଼ା ହୋଇଯାଆନ୍ତି। ଏହାଦ୍ୱାରା ଆମ ଶରୀର ଟିକେ ଗରମ ହୋଇଯାଏ। ପଶୁପକ୍ଷୀମାନଙ୍କର ଏହି ପ୍ରୋସେସ୍ ବେଶୀ କାମରେ ଆସିଥାଏ। ଯେଉଁମାନଙ୍କ ଶରୀରରେ କି ଅଧିକ ଲୋମ ଥାଏ, ସେମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏଭଳି କରିଥାନ୍ତି। ଆଗରୁ ଯେତେବେଳେ ମଣିଷମାନଙ୍କ ଶରୀରରେ ପ୍ରଚୁର ଲୋମ ରହୁଥିଲା, ଏହି ପ୍ରୋସେସ୍ରେ ସେମାନଙ୍କର ଶରୀର ଟିକେ ଗରମ ହୋଇଯାଉଥିଲା। ବଟ୍ ଆଜିକାଲି ମଣିଷମାନଙ୍କ ଶରୀରରେ ସେତେ ଲୋମ ନାହିଁ, ଯାହାଦ୍ୱାରା କି ଆମେ ଆମ ଲୋମ ଦ୍ୱାରା ନିଜକୁ ଥଣ୍ଡାରୁ ବଞ୍ଚାଇ ପାରିବା। ବଟ୍ ଆମ ପୂର୍ବପୁରୁଷ ନିଜକୁ ଏହି ପ୍ରକ୍ରିୟା ଦ୍ୱାରା ହିଁ ଥଣ୍ଡାରୁ ବଞ୍ଚାଉଥିଲେ ଏବଂ ସେମାନଙ୍କଠାରୁ ଗୁସ୍ ବମ୍ପ ଆମକୁ ଗିଫ୍ଟରେ ମିଳିଛି। ନେକ୍ସଟ, ଶୀତଦିନେ ଆମ ଦେହ ଥରିଥାଏ କାହିଁକି? କେବଳ ଶୀତଦିନ ନୁହେଁ, ଆମ ବଡ଼ିକୁ ଯେତେବେଳେ ବି ଥଣ୍ଡା ଲାଗେ, ଆମ ଦେହ ଥରିଥାଏ। ହେଲେ ଏହା ପଛର କାରଣ କ'ଣ? ପ୍ରକୃତରେ ଆମ ଶରୀର ପାଇଁ ନା ପ୍ରଚୁର ଥଣ୍ଡା ଭଲ ନା ପ୍ରଚୁର ଗରମ ଭଲ। ଆମକୁ ଯେତେବେଳେ ଥଣ୍ଡା ଲାଗିଥାଏ, ସେତେବେଳେ ଆମ ଶରୀରକୁ ତୁରନ୍ତ ଗରମ କରିବା ଆବଶ୍ୟକ, ନହେଲେ ଆମର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ଏକ୍ସେସ୍ ଥଣ୍ଡା ହେବା ଦ୍ୱାରା ଆମ ଦେହ ମଧ୍ୟ ଖରାପ ହୋଇଯାଇପାରେ। ଯେତେବେଳେ ଆମକୁ ଥଣ୍ଡା ଲାଗେ, ଆମ ବ୍ରେନ୍ ସେଠି ଆମ ବଡ଼ିକୁ କହିଥାଏ ଯେ ଏଥର ତୁ ଗରମ ହୋଇଯା। ତ ଆମ ବଡି ସେଠି ନିଜକୁ ଗରମ କରିବା ପାଇଁ ଆମ ଶରୀରର ମାଂସପେଶୀ ଗୁଡ଼ିକୁ ବହୁତ ଜୋରରେ ଟାଇଟ୍ ଲୁଜ୍, ଟାଇଟ୍ ଲୁଜ୍ ଏଭଳି ଭାବରେ କରିଥାଏ। ଆମ ଶରୀର ସାରା ମସଲ୍ ଥାଏ, ମାଂସପେଶୀ ଥାଏ, ତ ଆପଣ ଭଲ ଭାବରେ ଜାଣିଥିବେ। ଆମ ବଡି ଗରମ ହେବା ପାଇଁ ଯେତେବେଳେ ବହୁତ ଜୋରରେ ଏହି ମାଂସପେଶୀ ସବୁ ଢିଲା ହୋଇଯାଆନ୍ତି, ଟାଇଟ୍ ହୋଇଯାଆନ୍ତି, ଢିଲା ହୋଇଯାଆନ୍ତି, ଟାଇଟ୍ ହୋଇଯାଆନ୍ତି, ଏହି ପ୍ରୋସେସ୍ ବହୁତ ଜୋରରେ ଚାଲିଥାଏ, ବହୁତ ଜୋରରେ ଚାଲିଥାଏ। ତ ଏହାଦ୍ୱାରା ଆମ ଦେହ ସାରା ହଲିଥାଏ। ଆମ ଚର୍ମ ତଳେ ଥିବା ମାଂସପେଶୀ ଗୁଡ଼ିକ ବହୁତ ଜୋରରେ ହଲିଥାନ୍ତି। ଏହାଦ୍ୱାରା ଆମ ଶରୀର ଟିକେ ଗରମ ହୋଇଯାଏ, ତ ଯାହାକୁ କି ଆମେ ଆମ ଦେହ ଥରିବା ବୋଲି କହିଥାଉ। ନେକ୍ସଟ ହେଉଛି ପାଟିରୁ ଧୂଆଁ ବାହାରିବା। ଶୀତଦିନେ ଆମ ପାଟିରୁ ଧୂଆଁ କାହିଁକି ବାହାରିଥାଏ? ପ୍ରକୃତରେ ଆମେ ଯେତେବେଳେ ନିଶ୍ୱାସ ନେଇଥାଉ, ଆମ ଫୁସଫୁସରେ କାର୍ବନ ଡାଇଅକ୍ସାଇଡ଼ ଏବଂ ପାଣି ଜମା ହୋଇଥାଏ। ଆମ ଶରୀର ସେସବୁକୁ ଗ୍ୟାସ୍ ଆକାରରେ ନାକ ଏବଂ ପାଟି ଦେଇ ବାହାରକୁ ବାହାର କରିଦିଏ ଏବଂ ଆମେ ଯେଉଁ ପାଣି ପିଇଥାଉ, ସେ ପାଣିକୁ ମଧ୍ୟ ପରିସ୍ରା, ଝାଳ ଏବଂ ଧୂଆଁ ଦ୍ୱାରା ଆମ ନାକ ଏବଂ ପାଟିରୁ ଆମ ଶରୀର ବାହାର କରିଦିଏ। ଏବଂ ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ହଜମ ହେବା ବେଳେ ମଧ୍ୟ ଆମ ଶରୀରରେ ପାଣି ସୃଷ୍ଟି ହୁଏ। ତ ଏହି ପାଣି ସବୁ ଗ୍ୟାସ୍ ହୋଇ ଆମ ପାଟି ଏବଂ ନାକ ଦେଇ ବାହାରକୁ ବାହାରିଯାଏ। ତ ଏଭଳି ଗ୍ୟାସ୍ ଆମ ପାଟିରୁ ସବୁବେଳେ ବାହାରିଥାଏ, ବଟ୍ କେବଳ ଶୀତ ଦିନେ ଜଣାପଡ଼େ, ବଟ୍ ଖରାଦିନେ ଜଣାପଡ଼େ ନାହିଁ କାହିଁକି? ତ ଖରାଦିନେ ବାହାରର ବାତାବରଣ, ବାହାରର ପରିବେଶ ବହୁତ ଗରମ ହୋଇଥିବାରୁ ଏହି ଧୂଆଁ ଆମକୁ ଦେଖାଯାଏ ନାହିଁ। ଏହି ଧୂଆଁ ସେମିତି ହିଁ ଚାଲିଯାଏ। ବଟ୍ ଶୀତଦିନେ ବାହାରର ପରିବେଶ, ବାହାରର ପବନ ବହୁତ ଥଣ୍ଡା ହୋଇଥିବା ଯୋଗୁଁ ଆମ ପାଟିରୁ ବାହାରୁଥିବା ଏହି ଧୂଆଁ ଥଣ୍ଡା ପବନ ସହ ମିଶି ଛୋଟ ଛୋଟ ଜଳକଣାରେ ପରିଣତ ହୋଇଯାଆନ୍ତି, ଯାହାଫଳରେ ସେହି ଜଳକଣା ଗୁଡ଼ିକ ଆମକୁ ଧୂଆଁ ଭଳି ଲାଗନ୍ତି ଆଣ୍ଡ ଆମକୁ ଆମ ପାଟିରୁ ଧୂଆଁ ବାହାରିଲା ଭଳି ଜଣାପଡ଼େ।
ତ ଫ୍ରେଣ୍ଡସ୍, I Hope କି ଆପଣ ଏସବୁର କାରଣ ଏଥର ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.